କାହିଁ ବସିବେ? ଗୋଟା ସୁପ୍ରିମ, 25 ବର୍ଷର ସୁପ୍ରିମ ନବୀନ ପଟ୍ଟନାୟକ ପାଣ୍ଡିୟେନ୍ ଯେଉଁ ବିକାଶ କରିଛନ୍ତି। କାଲି ମୁଁ ଯାଇଥିଲି ମୟୂରଭଞ୍ଜ, କେଉଁଝର, ସେ ଲୋକମାନେ କହୁଥିଲେ, କହିଲେ ଏ ରୋଡ଼ ପାଣ୍ଡିୟେନ୍ ନବୀନ ପଟ୍ଟନାୟକ କରିଛନ୍ତି, ଏ ହସ୍ପିଟାଲ ପାଣ୍ଡିୟେନ୍ ନବୀନ ପଟ୍ଟନାୟକ କରିଛନ୍ତି, ଏ କଲେଜ ପାଣ୍ଡିୟେନ୍ ନବୀନ ପଟ୍ଟନାୟକ କରିଛନ୍ତି, ଏ ଗାଁକୁ ଯେଉଁ ପିଇବା ପାଣି ପାଣ୍ଡିୟେନ୍ ନବୀନ ପଟ୍ଟନାୟକ କରିଛନ୍ତି। ଯେଉଁ ଲୋକ ରାଜ୍ୟର ବିକାଶ କରିଛି ସେ ଯାଇ ବିଧାନସଭାରେ ବସି ରହିବ? ସେ ଦୀପଦ କୁହନ୍ତି, ଭାରି ମୂଲ୍ୟବାନ କଥା କହିଛନ୍ତି। ପୋଲାବରମ ଉପରେ ସେ କହିଛନ୍ତି, ଓଡ଼ିଶାର ସ୍ୱାର୍ଥ, 272ଟା ଗାଁ ବୁଡ଼ିଯିବ, ସେଥିରୁ 150 ହେଉଛି ଆଦିବାସୀ ଗାଁ। ତୁରନ୍ତ ଆନ୍ଧ୍ରାକୁ କହି ବନ୍ଦ କର କାମ। ଏବଂ ବିଜେଡ଼ି ବାଲାକୁ ଧନ୍ୟବାଦ, ଦିଲ୍ଲୀ ଯାଇ ସ୍ୱର ଉତ୍ତୋଳନ କରିଛନ୍ତି ଏ ନରେନ୍ଦ୍ର ମୋଦି ପାଖରେ। ଆମର ସ୍ୱାର୍ଥ, ଆମ ମାଟି, ଓଡ଼ିଶା ମାଟି, ପୋଲାବରମ ପାଇଁ ଆମର 320ଟା ଗାଁ ପାଣିରେ ବୁଡ଼ି ନଯାଉ। ସେଥିରେ ଅଧାରୁ ଉର୍ଦ୍ଧ୍ୱ ହେଉଛି ଆଦିବାସୀ ଗାଁ। ହାରାହାରି 1.5 ଲକ୍ଷ ଲୋକ ବିଚ୍ଛେଦ ହେଇଯିବେ। ତେଣୁ ବଢ଼ିଆ ପଏଣ୍ଟ ଉଠାନ୍ତି ନବୀନ ପଟ୍ଟନାୟକ ହାଉସରେ ଉଠେଇଛନ୍ତି। ସେ କାହିଁକି ଯାଇ ଅଧିଆ ପଡ଼ିବେ? କ'ଣ ତାର କାମ ଅଛି?